ଘନେଇଲା ଯୁଦ୍ଧ ଆଶଙ୍କା, ଆସନ୍ତାକାଲି ମକଡ୍ରିଲ୍। ଭାରତ ପାକ୍ ଯୁଦ୍ଧ ଆଶଙ୍କା ଭିତରେ ରାଜ୍ୟଗୁଡ଼ିକୁ ଗୃହ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଯୁଦ୍ଧ ଭଳି ସ୍ଥିତିର ମୁକାବିଲା ପାଇଁ ରାଜ୍ୟଗୁଡ଼ିକ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ। ଦେଶର 244ଟି ଜିଲ୍ଲାରେ ନାଗରିକ ପ୍ରତିରକ୍ଷା ପାଇଁ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ସିଭିଲ୍ ଡିଫେନ୍ସ ସିଷ୍ଟମର ଡ୍ରିଲ୍ କରିବା ଲାଗି କୁହାଯାଇଛି। ଏଥିପାଇଁ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ ଆଜି ନାଗରିକ ପ୍ରତିରକ୍ଷା ସମ୍ପର୍କରେ ବୈଠକ ଡାକିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟ ସଚିବମାନେ ବୈଠକରେ ସାମିଲ ହୋଇଛନ୍ତି। ଆସନ୍ତାକାଲି ଯୁଦ୍ଧ ଭଳି ସ୍ଥିତିରେ ଆକ୍ରମଣ ଚେତାବନୀ ନେଇ ଆକାଶ ମାର୍ଗରୁ ସାଇରନ୍ ବାଜିବ। ଶତ୍ରୁ ପକ୍ଷରୁ ଯଦି କୌଣସି ଆକ୍ରମଣ ହୁଏ, ନିଜର ଆତ୍ମରକ୍ଷା କିଭଳି କରାଯିବ ତାର ଅଭ୍ୟାସ ଏହି ମକଡ୍ରିଲ୍ରେ କରାଯିବ। କୌଣସି ଆକ୍ରମଣ ଭଳି ସ୍ଥିତିରେ ନାଗରିକମାନେ କେମିତି ସୁରକ୍ଷିତ ରହିପାରିବେ ସେଥିପାଇଁ ପ୍ରସ୍ତୁତି କରାଯିବ। ଏଥିପାଇଁ ଛାତ୍ର ଏବଂ ନାଗରିକମାନଙ୍କୁ ତାଲିମ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ପ୍ଲାଣ୍ଟଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପଦକ୍ଷେପ ନେବା ପାଇଁ କୁହାଯାଇଛି। ସେଭଳି ଯୁଦ୍ଧ ଭଳି ସ୍ଥିତିରେ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ ଏହାର ମକଡ୍ରିଲ୍ କରାଯିବ। କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପ ପରେ ଭାରତରେ ଯୁଦ୍ଧ ଆଶଙ୍କା ଘନଉଛି। ଏପଟେ ପହଲଗାମ ପ୍ରତିଶୋଧ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ମାରାଥନ ବୈଠକ ବସୁଛି। ଏ ଭିତରେ ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ କେନ୍ଦ୍ର ଗୃହ ସଚିବଙ୍କ ସହିତ ବୈଠକ କରିଛନ୍ତି ମୋଦି। ଓଡ଼ିଶାର ଧାମରା, ପାରାଦୀପ, ଚାନ୍ଦିପୁର, ଭୁବନେଶ୍ୱର, କଟକ, ପୁରୀ ଆଦି 12ଟି ସ୍ଥାନରେ ମକଡ୍ରିଲ୍ ହେବା ନେଇ ସୂଚନା ରହୁଛି। 12ଟି ସ୍ଥାନରେ ଓଡ଼ିଶାରେ ମକଡ୍ରିଲ୍ କରାଯିବା ନେଇ ସୂଚନା ଆସୁଛି। ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ମକଡ୍ରିଲ୍ ହେବା ସୂଚନା। କ୍ୟାଟେଗୋରୀ 1ରେ ତାଳଚେର ଥିବାବେଳେ ଅନ୍ୟ ସବୁ ସ୍ଥାନରେ ମଧ୍ୟ ମକଡ୍ରିଲ୍ ହେବ। ଆସନ୍ତାକାଲି ମକଡ୍ରିଲ୍ ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନିଜର ଆତ୍ମରକ୍ଷା କିଭଳି କରାଯିବ ତାର ଅଭ୍ୟାସ କରାଯିବ। ନିଜକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ଜରୁରୀ ସମୟରେ ଆଲୋକ ନିୟନ୍ତ୍ରଣ ପାଇଁ ବ୍ଲାକଆଉଟ୍ର ବ୍ୟବସ୍ଥା, ମକଡ୍ରିଲ୍ ସମୟରେ ବିଦ୍ୟୁତ୍ କାଟ ବି କରାଯିବ ଯାହା ସୂଚନା ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ଲାଣ୍ଟ ଗୁଡ଼ିକ ଖାସ କରିକି ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ପଦକ୍ଷେପ ନିଆଯିବ। ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଏବଂ କାରଖାନାକୁ ଶତ୍ରୁଙ୍କ ଆଖିରୁ ଲୁଚାଇବା ପାଇଁ ବ୍ୟବସ୍ଥା କରାଯିବ। ଇଏ ସବୁ କିଛି ମକଡ୍ରିଲ୍ ଭିତରେ ଅନ୍ତର୍ଭୁକ୍ତ। ଯୁଦ୍ଧ ଭଳି ସ୍ଥିତିରେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ଅଭ୍ୟାସ କରାଯିବ। ଜନସାଧାରଣଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଅଭ୍ୟାସ କରାଯିବ, ସେମାନଙ୍କୁ ସତର୍କ କରାଯିବ। ଆକାଶ ମାର୍ଗରୁ ଆକ୍ରମଣ ନେଇ ମିଳିବ ଚେତାବନୀ, ଆକ୍ରମଣ ନେଇ ବାଜିବ ଘନ ଘନ ସାଇରନ୍। ସହଯୋଗୀ ସରୋଜ ମଲ୍ଲିକ ରହୁଛନ୍ତି ଆମ ସହିତ। ସରୋଜ, 12ଟି ସ୍ଥାନ କଥା କୁହାଯାଉଛି ଓଡ଼ିଶାରେ ଯେଉଁଠାରେ କି ମକଡ୍ରିଲ୍ କରାଯାଇପାରେ, ଅନେକ ସହର ଏଥିରେ ସାମିଲ। ତାଳଚେର ନମ୍ବର 1 କ୍ୟାଟେଗୋରୀରେ ରହିଛି। ଆଉ କ'ଣ ଅଧିକ ସୂଚନା ସରୋଜ, ଶୁଣିପାରୁଛନ୍ତି ଆପଣ? ସରୋଜଙ୍କ ସହିତ ଯୋଗାଯୋଗରେ ଆମେ ଲାଗିଛୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏ ସୂଚନା, ଏ ବଡ଼ ସୂଚନା ଦେବା ପାଇଁ ଚାହିଁବୁ। ଯାହା ସୂଚନା ଆସୁଛି ବର୍ତ୍ତମାନ ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ କରାଯିବ ଏ ସୂଚନା ଆସୁଛି। କାହିଁକିନା ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ବର୍ତ୍ତମାନ ସତର୍କ ରହିବା ପାଇଁ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ ହେଇପାରେ ଏବଂ ଦେଶର 244 ଜିଲ୍ଲାରେ ନାଗରିକ ପ୍ରତିରକ୍ଷା ପାଇଁ ପ୍ରସ୍ତୁତି ପାଇଁ କୁହାଯାଇଛି। ବିମାନ ଆକ୍ରମଣ ଚେତାବନୀର ସାଇରନ୍ ଲଗାଇବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ସରୋଜ ମଲ୍ଲିକ ରହୁଛନ୍ତି ମୋ ସହିତ ବର୍ତ୍ତମାନ। ସରୋଜ, ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ କରାଯାଇପାରେ ଯାହା ସୂଚନା ଆସୁଛି, ନମ୍ବର 1 କ୍ୟାଟେଗୋରୀରେ ରହିଛି ତାଳଚେର। ଆଉ କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପଟେ ଗୃହ ବିଭାଗର ବଡ଼ ବୈଠକ ଚାଲିଛି ଏବଂ ବିଶେଷ କରି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବମାନେ ବୈଠକରେ ଉପସ୍ଥିତ ରହୁଛନ୍ତି। ଗୋଟେ ପଟେ ମାନସ ମନ୍ଥନ ଚାଲିଛି, ଅନ୍ୟପଟେ ମଧ୍ୟ ରାଜ୍ୟ ସ୍ତରରେ ମଧ୍ୟ ଆକୁ ନେଇକି ଗୃହ ବିଭାଗର ମଧ୍ୟ
ପାଖାପାଖି 12ଟି ଜିଲ୍ଲା ଏଥିରେ ସାମିଲ ଅଛି। ସେଇ ଜିଲ୍ଲା ଗୁଡ଼ିକରେ ମକଡ୍ରିଲ୍ କରାଯିବ ଏବଂ ମକଡ୍ରିଲ୍ କେମିତି କରାଯିବ, ବରିଷ୍ଠ ଅଧିକାରୀମାନେ କେଉଁଠି କେଉଁଠି ରହିବେ, ତା ପୂର୍ବରୁ ବର୍ତ୍ତମାନ ବୈଠକ ବସିଛି। ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ଯିଏ ଅଛନ୍ତି ସତ୍ୟବ୍ରତ ସାହୁ, ସେ ବର୍ତ୍ତମାନ ବୈଠକ ନେଉଛନ୍ତି, ଯୋଉଥିରେ ଫାୟାର ଡିଜି ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଯଦି ଆସନ୍ତାକାଲି ଯୋଉ ମକଡ୍ରିଲ୍ କରାଯିବ 12ଟି ସ୍ଥାନରେ, ସେ ସ୍ଥାନ ଗୁଡ଼ିକରେ କିଭଳି ଭାବରେ ମକଡ୍ରିଲ୍ ତ୍ୱରାନ୍ୱିତ କରାଯିବ, କେଉଁ କେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯିବ, ମକଡ୍ରିଲରେ କେଉଁ କେଉଁମାନଙ୍କୁ ସାମିଲ କରାଯିବ, ତାର ବ୍ଲୁପ୍ରିଣ୍ଟ
କେଉଁ କେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯିବ କି ମକଡ୍ରିଲରେ କେଉଁ କେଉଁମାନଙ୍କୁ ସାମିଲ କରାଯିବ, ତାର ବ୍ଲୁପ୍ରିଣ୍ଟ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଉଛି। ବିଶେଷ କରି ଯେଉଁ ନିର୍ଦ୍ଦେଶ।
ଆସିଛି ଯେ ମକଡ୍ରିଲ୍ ସମୟରେ ଜନସାଧାରଣ ଲୋକଙ୍କ କଥା କୁହାଯାଉ ଏବଂ ସ୍କୁଲ ପିଲାମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଏ ଯେଉଁ 12 ସ୍ଥାନରେ କେମିତି ମକଡ୍ରିଲ୍ କରାଯିବ ତାର ପୂର୍ବାନୁମାନ, ତାର ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଚାଲିଛି। କିନ୍ତୁ ଆପଣ ଜାଣିଥିବେ ଯେଉଁ ନିର୍ଦ୍ଦେଶନାମା ଆସିଛି ଗୃହ ବିଭାଗ ତରଫରୁ ଯେ ମକଡ୍ରିଲ୍ରେ ସ୍କୁଲ ପିଲାଙ୍କୁ ସାମିଲ କରାଯିବ, ସାଧାରଣ ଯେଉଁମାନେ ଲୋକ ଅଛନ୍ତି ସମସ୍ତଙ୍କୁ ମଧ୍ୟ ସାମିଲ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ମକଡ୍ରିଲ୍ ହିଁ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ହିଁ ଆଗୁଆ ଅଭ୍ୟାସ କରାଯାଉଛି। ବିଶେଷ କରି ଆପଣ ଜାଣିଥିବେ ଯଦି ଆଟାକ୍ ହୁଏ, ଅଚାନକ ଆଟାକ୍ ହୁଏ, ଧନ ଜୀବନ କେମିତି ସୁରକ୍ଷିତ ରହିବ ସେ କଥାକୁ ମକଡ୍ରିଲ୍ ମାଧ୍ୟମରେ ସୂଚନା ଦିଆଯିବ। ଏବଂ ବିଶେଷ କରି ଯଦି ଆକାଶ ମାର୍ଗରୁ ଆଟାକ୍ ହୁଏ କେମିତି ସାଇରନ୍ ବାଜିବ ତା କଥା ମଧ୍ୟ ସୂଚେଇ ଦିଆଯିବ, ବିଜୁଳି କଟିଲେ କେମିତି କ'ଣ କରାଯିବ, ଏଇସବୁ ତମାମ ପ୍ରସଙ୍ଗକୁ ନେଇକରି ଏଠି ବିଧିବଦ୍ଧ ଭାବରେ ଆଲୋଚନା ଚାଲିଛି। ଏବଂ ଯେହେତୁ ଓଡ଼ିଶାର ପାଖାପାଖି 12ଟି ସ୍ଥାନରେ କାଲି ମକଡ୍ରିଲ୍ କରାଯିବ ଏବଂ ସେ ସ୍ଥାନ ଗୁଡ଼ିକର ପ୍ରିପାରେଟରୀ ପ୍ରସ୍ତୁତି ସମୀକ୍ଷାରେ ମଧ୍ୟ ଏଠି ସମୀକ୍ଷା କରାଯାଉଛି ଏବଂ କେଉଁ କେଉଁ ଅଧିକାରୀମାନେ କେଉଁ କେଉଁ ଦାୟିତ୍ୱରେ ରହିବେ, କାହାକୁ କାହାକୁ ସାମିଲ କରାଯିବ ଏବଂ ମକଡ୍ରିଲ୍ରେ କେମିତି
ବିଲକୁଲ ମକଡ୍ରିଲ୍ କୋଉଭଳି ଭାବରେ କରାଯିବ, କାହିଁକିନା ଆକାଶ ମାର୍ଗରୁ ସାଇରନ୍ ବି ବାଜିପାରେ, ତେଣୁ ଆଗୁଆ ଗୋଟେ ପ୍ରସ୍ତୁତି ଏବଂ ଆକୁ ମକଡ୍ରିଲ୍ ବୋଲି ବି ଲୋକମାନେ କେମିତି ଜାଣିପାରିବେ ସେ ନେଇକି ପୂର୍ବରୁ ବି ସଚେତନ କରାଯିବ। ଯୁଦ୍ଧ ଭଳି ସ୍ଥିତିର ମୁକାବିଲା ପାଇଁ ମକଡ୍ରିଲ୍ କରାଯିବ ବୋଲି ସୂଚନା ଯାହା ଆସୁଛି ଏବଂ ଦେଶର 244ଟି ଜିଲ୍ଲାରେ ମକଡ୍ରିଲ୍ କରାଯିବା ପାଇଁ ନିର୍ଦ୍ଦେଶ ଜାରି କରିଛି ଗୃହ ମନ୍ତ୍ରାଳୟ। ଆସନ୍ତାକାଲିଠାରୁ ଏହି ମକଡ୍ରିଲ୍ ଆରମ୍ଭ ହେବ ଏବଂ ଯଦି ଓଡ଼ିଶା କଥା କହିବା ତାହେଲେ 12ଟି ସ୍ଥାନରେ ଓଡ଼ିଶାର ମକଡ୍ରିଲ୍ କରାଯାଇପାରେ। ଛାତ୍ର ଏବଂ ନାଗରିକଙ୍କୁ ତାଲିମ ଦେବା ଲାଗି ବି ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ଯେମିତି ଆଉ ଯେଉଁଭଳି ଭାବରେ ଉପୁଜିଥାଏ ତାର କେମିତି ମୁକାବିଲା କରାଯିବ। ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ ଆକୁ ମିଶାଇ 12ଟି ସ୍ଥାନ ରହିଛି ଏବଂ ତାଳଚେରକୁ ନମ୍ବର 1 କ୍ୟାଟେଗୋରୀରେ ରଖାଯାଇଛି, ସେନ୍ସିଟିଭ୍ କ୍ୟାଟେଗୋରୀରେ ରଖାଯାଇଛି। ଏ ସବୁ ସ୍ଥାନଗୁଡ଼ିକରେ ମକଡ୍ରିଲ୍ କରାଯିବ। ପାରାଦୀପ, ରାଉରକେଲା, ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ନାଁ ରହିଛି ଏବଂ ଭୁବନେଶ୍ୱର, ଗୋପାଳପୁର କଥା କୁହନ୍ତୁ, ହୀରାକୁଦ ଏବଂ ଏ ସବୁ ସ୍ଥାନଗୁଡ଼ିକରେ ମକଡ୍ରିଲ୍ କରାଯିବ ଏବଂ କ୍ୟାଟେଗୋରୀ 1ରେ ତାଳଚେର ଥିବାବେଳେ ଅନ୍ୟ ସବୁ ସ୍ଥାନରେ ମଧ୍ୟ ମକଡ୍ରିଲ୍ ହେବ। ଆସନ୍ତାକାଲି ମକଡ୍ରିଲ୍ କରିବା ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରୋଜ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଖବର ପରେ ଦେଉଥିଲେ।